ଏଇ ଯଦି ଜେଟି ତିଆରି ହେଇପାରନ୍ତା, ତାହେଲେ ଏଇ ଟାଇପ୍ର ବୋଟ୍ ବା କ୍ରୁଜ୍ ଟୁରିଜମରେ ଟୁରିଷ୍ଟ ମାନେ ଆସିକି ପାର୍କିଂ କରି ବିଭିନ୍ନ ଜାଗା ବୁଲି ଯାଆନ୍ତେ। ଆଉ ଏଇଟା ଟୁରିଷ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆନନ୍ଦଦାୟକ ଅନୁଭୂତି ହେବ। ତେଣୁକରି ମୁଁ ଆଶା କରୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ଯୋଜନା ସରକାର ହାତକୁ ନେଉଛନ୍ତି, ଏଇଟା ନିହାତି ଭାବରେ ବହୁତ ଦିନ ପୂର୍ବରୁ ହେବାର ଥିଲା। ଆଉ ନିହାତି ଭାବରେ ଏଇଟା ଯେତେ ଜଲ୍ଦି ହେଇପାରିବ। ଆମ ସେ ପୁରୀ ଯେହେତୁ ମାନେ ବହୁତ ବଡ଼ ଫୋକସ୍ରେ ଅଛି ଜଗନ୍ନାଥ ଧାମ ହିସାବରେ, ଏୟାରପୋର୍ଟ ହେଉଛି, ଆଉ ଜଗନ୍ନାଥଙ୍କର ମହିମା ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ତ ମୁଁ ଆଶା କରୁଛି, ଏଇ କ୍ରୁଜ୍ ଟୁରିଜିମ୍ ଦ୍ୱାରା ଏହାର ଆହୁରି ବଢ଼ି ଚାଲିବ ପୁରୀରେ ପର୍ଯ୍ୟଟନ ଶିଳ୍ପ, ଆଉ ଏହାଦ୍ୱାରା ଲୋକାଲ ଲୋକ ବି ଇନଡାଇରେକ୍ଟଲି ବେନିଫିଟ୍ ପାଇବେ, ଆଉ ସମସ୍ତଙ୍କ ପାଇଁ ଗୋଟେ ୱିନ୍ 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 ସିଚୁଏସନ୍ ହେବ।
ଆନ୍ତର୍ଜାତିକ ମାନଚିତ୍ରରେ ଇଏ ସହରର ମଧ୍ୟ ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ମାସରେ ଗୋଟିଏ ବମ୍ବେରେ MOU ସ୍ୱାକ୍ଷର କରାଯାଉଛି, ଯେଉଁ କ୍ରୁଜ୍ ବା ମେରିଟାଇମ୍ କ୍ରୁଜ୍ ପାଇଁକା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା। ସେଥିରେ ରାଜ୍ୟ ସରକାର ମଧ୍ୟ ପୁରୀରେ କେମିତି ଜଳଯାତ୍ରାର ବିକାଶ ଘଟିବ, ଟର୍ମିନାଲ ହେବ, ସେଥିପାଇଁ ତାଙ୍କଠାରୁ MOU ସ୍ୱାକ୍ଷର କରିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଆମେ ଖବରକାଗଜରେ ପଢ଼ିଲୁ। ତେଣୁ ଇଏ ବହୁତ ପୂର୍ବରୁ ହେବାର ଆବଶ୍ୟକତା ରହିଥିଲା। ଯେହେତୁ ଶ୍ରୀକ୍ଷେତ୍ର ପର୍ଯ୍ୟଟନ ମାନଚିତ୍ରରେ ଜଗନ୍ନାଥଙ୍କର କ୍ଷେତ୍ର, ସବୁଆଡ଼ୁ ଚାହିଦା ରହିଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ପର୍ଯ୍ୟଟକମାନଙ୍କର। ତେଣୁ କଲିକତାରୁ ପୁରୀ ଅଭିମୁଖେ ଯଦି ଆରାମଦାୟକ କ୍ରୁଜ୍ ସିପ୍ ଯଦି ଯାତ୍ରା ଆରମ୍ଭ କରାଯାଏ, ତାହେଲେ ଜଳଯାତ୍ରା କରିବାର ଆନନ୍ଦ ସହିତ ପୁରୀକୁ ମଧ୍ୟ ଲକ୍ଷାଧିକ ଯାତ୍ରୀ ମଧ୍ୟ ଆସିବେ, ଜଳପଥରେ ଆସିବେ, ସ୍ଥଳପଥରେ ଏବଂ ରେଳପଥରେ ମଧ୍ୟ। ସଡ଼କ ପଥରେ, ରେଳପଥରେ ବହୁତ ଭିଡ଼ ହେଉଛି, ବହୁତ ଲୋକ ଟିକେଟ୍ ପାଇବାରୁ ବି ବଞ୍ଚିତ ରହୁଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି, ଆଉ ୱେଟିଂ ଲିଷ୍ଟରେ ରହୁଛି ଟିକେଟ୍। ତେଣୁ ଜଳଯାତ୍ରାର ବ୍ୟବସ୍ଥା କରିବା ଦ୍ୱାରା ମଧ୍ୟ ବହୁତ ଲୋକ ଉପକୃତ ହେବେ। ଏବଂ ଖାଲି ପୁରୀ କାହିଁକି, ପୁରୀରୁ ମଧ୍ୟ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ବାଣିଜ୍ୟ କେନ୍ଦ୍ର, ଭିସାଖାପାଟଣା ଯେଉଁଟା ରହିଛି ବନ୍ଦର, ଏବଂ ଏପଟେ ପୂର୍ବ ଦିଗରେ ଉତ୍ତର ପୂର୍ବରେ କୋଲକାତା ବା ସିଟି ଅଫ୍ ଜୟ, ଏ ସମସ୍ତ ସ୍ଥାନକୁ ଯଦି ଆରାମଦାୟକ ଜାହାଜ, ପାଣି ଜାହାଜ ଚଳାଚଳ କରିବ ଶ୍ରୀକ୍ଷେତ୍ରରୁ, ତାହେଲେ ବହୁତ ଭାରତବର୍ଷର ପ୍ରତ୍ୟେକ ଲୋକ ୟାର ଆନନ୍ଦ ମଜା ଉଠେଇବେ ଏବଂ ଆଧ୍ୟାତ୍ମିକ ସହର ପୁରୀର ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଇବ ସାରା ବିଶ୍ୱ ଦରବାରରେ।
ପାଇଁ ଇଏ କେତେ ଦୂର ସକ୍ସେସ୍ ହେବ?
ଦେଖନ୍ତୁ, ଯେତେ ବ୍ୟୟବହୁଳ ଆମେ କହିବା, ଉଡ଼ାଜାହାଜ ଯାତ୍ରା ଯେମିତି ଲୋକମାନେ କରୁଛନ୍ତି, ବିମାନ ଯାତ୍ରା ତାହା ମଧ୍ୟ ବ୍ୟୟବହୁଳ, ତାଠାରୁ ମଧ୍ୟ ବ୍ୟୟବହୁଳ ହେଉଛି ଯେହେତୁ ଖାଇବା ପିଇବା ରହିବା ବ୍ୟବସ୍ଥା ସହିତ କ୍ରୁଜ୍ ସିପ୍ରେ 2 ରାତି 3 ରାତି ଜର୍ଣ୍ଣି କରିବାର ଆବଶ୍ୟକତା ରହିଛି।
ସେଇଭଳି
ତେଣୁ ଯେତେ ବ୍ୟୟବହୁଳ ହେଲେ ମଧ୍ୟ ସମସ୍ତେ ଚାହିଁବେ ଯେ ଆମେ ଜୀବଦଶାରେ ଗୋଟେ ଥର ହଉ ବା ଦୁଇଥର ହଉ ପଛେ ଆମେ ଏ ମଜା ଉଠେଇବା, କାହିଁକିନା ରେଳଯାତ୍ରୀ ତ ଅନେକ ଅଛନ୍ତି, ପ୍ରତ୍ୟେକ ସମୟରେ ରେଳରେ ଯାତ୍ରା କରୁଛନ୍ତି, କିନ୍ତୁ କ୍ରୁଜ୍ରେ ଯାତ୍ରା କରିବାର ମଜା ଗୋଟେ ନିଆରା। ସେଟାକୁ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ପ୍ରକୃତରେ ସେମାନେ ଜାଣିଛନ୍ତି। କ୍ରୁଜ୍ରେ ଖାଲି ଯେ ଯାତ୍ରା ହୁଏ ତାହା ନୁହଁ, ବିଭିନ୍ନ ପ୍ରକାର ତା ଭିତରେ ସମୟ କଟେଇବା ପାଇଁକା ଯେଉଁ ଜୁଆ ଖେଳ ବୋଲି କୁହାଯାଏ ଯେଉଁ ବ୍ୟବସ୍ଥା, ଥିଏଟର ବ୍ୟବସ୍ଥା, ବିଭିନ୍ନ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟି, ଜିମ୍ ଆଉ ସ୍ପା ଏଗୁଡ଼ିକ ମଧ୍ୟ ରହିଥାଏ। ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ମଧ୍ୟ ପରିବେଷଣ କରିବା ସହିତ ନୃତ୍ୟ ଗୀତର ଆସର ମଧ୍ୟ ରହିଥାଏ। ତେଣୁ ଇଏ ଗୋଟେ ଆମୋଦଦାୟକ ଯାତ୍ରା ମଧ୍ୟ ରହିଥାଏ, ସେଥିପାଇଁ ଏହା ବ୍ୟୟବହୁଳ ହୋଇଥାଏ।
କିନ୍ତୁ ଆପଣଙ୍କର ବି ଅଭିଜ୍ଞତା ରହିଛି।
ମୋର ନିଶ୍ଚିତ ଭାବରେ ଅଭିଜ୍ଞତା ରହିଛି, କାହିଁକିନା ଭାରତ ବର୍ଷର ପଶ୍ଚିମ ଦିଗରେ ଆରବ ସାଗର ଯେଉଁ ଅଛି, ସେଥିରେ ଆମେ ମୁମ୍ବାଇରୁ ଗୋଆ ଦୁଇ ଦୁଇ ଥର ଯାତ୍ରା କରିଛୁ ପରିବାର ନେଇକିରି, ଏବଂ ଆଉ ଗୋଟିଏ ଥର ମଧ୍ୟ ଆମର ସେବକ 2-3 ଜଣ ମୋ ସହିତ ମଧ୍ୟ ଆମେ ଚେନ୍ନାଇ ଯାଇଥିଲୁ ଉଡ଼ାଜାହାଜରେ, ଏବଂ ଚେନ୍ନାଇ ଆମକୁ ପହଞ୍ଚିବାକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଥିଲା। ଚେନ୍ନାଇରୁ ଆମେ ଭିସାଖାପାଟନମ ଆସିଥିଲୁ, ଯାହାକି 2 ରାତି 3 ଦିନ ଆମକୁ ଯାତ୍ରା କରିବାକୁ ପଡ଼ିଥିଲା ଏବଂ ଖୁବ୍ ଆନନ୍ଦ ଆମେ ତା ଦେହରେ ପାଇଥିଲୁ। ନୀଳ ଜଳରାଶି, ଦିଗ୍ବଳୟ ବ୍ୟାପୀ ନୀଳ ଜଳରାଶିରେ ଆମର ଜାହାଜ ଗତି କରୁଥାଏ, ଖାଦ୍ୟ ବି ପରିବେଷଣ ହେଉଥାଏ, ବିଭିନ୍ନ ପ୍ରକାର ଉପଭୋଗ ସାମଗ୍ରୀ, ବିଭିନ୍ନ ପ୍ରକାର ଗୀତ, ବଲିଉଡ଼ ଅଭିନେତାମାନଙ୍କର ନୃତ୍ୟ, ଏଗୁଡ଼ିକ ସହିତ ଯାତ୍ରାଟା ଗୋଟେ ନିଆରା ହୋଇଥାଏ।
ଆକ୍ଚୁଆଲି ଯେଉଁ ଆପଣ ଯେଉଁ କ୍ରୁଜ୍ ଟୁରିଜିମ୍ ଯେଉଁ ପ୍ରପୋଜାଲ୍ ଆପଣ କହୁଛନ୍ତି, ଯେଉଁ କନେକ୍ଟ କରିବ ଆପଣଙ୍କର ଯେଉଁ କୋଷ୍ଟାଲ ବେଲ୍ଟକୁ ଏବଂ ଇନଲ୍ୟାଣ୍ଡ ଲାଇନ୍କୁ ଯେଉଁ ଟଚ୍ କରିବ, ସେଇଟାକୁ ଆମେ ଯେଉଁ ଓଡ଼ିଶା ମେରିଟାଇମ୍ ବୋର୍ଡ଼ ଅଛି ତା ତରଫରୁ ଗୋଟେ ପ୍ରପୋଜାଲ୍ ହେଇଛି ଏବଂ ତାର DPR ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ଆମେ ଆଶା କରୁଛୁ ଯେତେବେଳେ ଏଇଟା ଯେତେବେଳେ କୋଷ୍ଟ ଲାଇନ୍ରେ ଯଦି ଏଇ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ଯେତେବେଳେ ତିଆରି ହେବ ଏବଂ ବିଭିନ୍ନ କୋଷ୍ଟ ଲାଇନ୍ ସହରକୁ ମଧ୍ୟ କନେକ୍ଟ କରିବ, ସେତେବେଳେ ଆମେ ଆଶା କରିବା କି ଯେଉଁ ପର୍ଯ୍ୟଟକମାନେ ଆମର ପୁରୀକୁ ଆସୁଛନ୍ତି ବା ଓଡ଼ିଶା ଆସୁଛନ୍ତି, ସେମାନେ ଗୋଟେ ଏଇ ଯେଉଁ କ୍ରୁଜ୍ ଟୁରିଜିମ୍ର ମଜା ନେବେ ଏବଂ ଗୋଟେ ଭଲ ଅନୁଭୂତି ପାଇବେ ଯେ କି ସେମାନେ ଯେତେବେଳେ ସମୁଦ୍ରରେ ଯାତାୟାତ କରିବେ, ସେଥିରେ ଗୋଟେ ତାଙ୍କର ଗୋଟେ ଭଲ ଅନୁଭୂତି ରହିବ। ତ ସେଥିରୁ ଆମେ ଆଶା କରୁଛୁ କି ଏଥିରୁ ବହୁତ ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଲାଭ ମିଳିବ।
ସାର୍, ଆମ ପୁରୀଟା ଗୋଟେ ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ। ଆଉ ବିଭିନ୍ନ ସମୟରେ ଏୟାରପୋର୍ଟ କୁହନ୍ତୁ ବା ଯାହା ବି ହେଲେ ସେଇ ପ୍ରସଙ୍ଗଟି ଆସୁଥାଏ। ତେଣୁ ଇଏ କିଛି ବାଧକ ସାଜିବ କି ସାର୍?
କାହିଁକି, ଯେତେବେଳେ ଡିପିଆର୍ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ, ନିଶ୍ଚିତ ରୂପେ ତାକୁ ଆଖି ଆଗରେ ରଖିକି ଡିପିଆର୍ଟା ପ୍ରସ୍ତୁତ କରାଯିବ। କାହିଁକିନା ତା ପାଇଁ ଯେଉଁ ଆପଣଙ୍କର ଟର୍ମିନାଲ ରହିବ, ଯେଉଁଠୁ ବୋର୍ଡ଼ିଂ ହେବ, ନିଶ୍ଚିତ ରୂପେ ଏଇ ବାତ୍ୟାକୁ ଦେଖିକିରି ନିଶ୍ଚିତ ସେମାନେ ଡିପିଆର୍ଟି ପ୍ରସ୍ତୁତ କରିବେ। କାରଣ ସେଇ ଡିପିଆର୍ ଯେତେବେଳେ ଚୂଡ଼ାନ୍ତ ରୂପ ନେବ, ତ ଆମେ ନିଶ୍ଚିତ ରୂପେ ଆଶା କରିବା କି ସେଇ ଯେଉଁ ବାତ୍ୟାର ଯେଉଁ ଆଶଙ୍କା ରହିଛି ଆମର ପୁରୀ ପାଇଁ, ତାକୁ ଦେଖିକି ନିଶ୍ଚିତ ଡିପିଆର୍ଟି ପ୍ରସ୍ତୁତ କରାଯିବ।
ସରକାରଙ୍କ ଗୋଟେ ବଡ଼ ଆଚିଭମେଣ୍ଟ କହିବା ଟୁରିଜିମ୍ ଉପରେ।
ନିଶ୍ଚିତ, ଯେତେବେଳେ ଏଇ କ୍ରୁଜ୍ ଟୁରିଜିମ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ଓଡ଼ିଶା ପାଇଁ ନିଶ୍ଚିତ ଗୋଟେ ବଡ଼ ଆଚିଭମେଣ୍ଟ ହେବ, କାରଣ ଏଥିରେ ବହୁତ ପର୍ଯ୍ୟଟକ ଲାଭବାନ ହେବେ।
ବିଶେଷ କରି ପୁରୀ ତାର ଲାଭବାନ।
ନିଶ୍ଚିତ ରୂପେ ଆମର ପୁରୀକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ତ ସେଇ କ୍ରୁଜ୍ ଟୁରିଜିମ୍ର ବି ସେମାନେ ମଜା ନେବେ ଏବଂ ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ମନ୍ଦିର ଏବଂ ବିଚ୍କୁ, ତା ପାଇଁ ଇଏ ଗୋଟେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେବ।
ଅର୍ଥନୈତିକ ବଢ଼ିଆ। ଫରେନକୁ ଯାଉଥିଲେ ଯେଉଁ ଟୁର୍ ଅପରେଟର ମାନେ ଯାଉଥିଲେ, ପ୍ରତିବର୍ଷ ସେମାନେ ଗୋଟେ ଇଏ କରୁଥିଲେ, କ'ଣ ରଖିବ?
ଆଜ୍ଞା ସାର୍, ଯୋଉ ଟୁର୍ ଅପରେଟର ଯୋଉ ବି ଯାଉଛନ୍ତି ସେଟା ହଉଛି ନା ନାହିଁ?
ଯୋଉ ବିଦେଶୀ ପର୍ଯ୍ୟଟକ କମି ବିଦେଶୀ ପର୍ଯ୍ୟଟକ
ଯୋଉ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଉ ପ୍ରୋଜେକ୍ଟ ଗୁଡାକ ସେଠି।
ପୁରୀ ଟୁରିଜିମ୍ ଆକୃଷ୍ଟ କରିବା।
ହୁଁ ହୁଁ ହୁଁ।
କେତେ ବର୍ଷ ହେଲା ବନ୍ଦ ଅଛି? ତାହେଲେ ଏଇଟା ଜାଣିଛନ୍ତି, ମୁଁ ପଚାରିଲେ ସେଟା ଜାଣି ସାରିଲେଣି। ଯିବା ଆସିବା।